ଏବେ ବି ଚାଲିଛି କଙ୍ଗାରୁକୋର୍ଟ। ଥାନାର ଅଭିଯୋଗ ପରେ ବି ଶୁଣୁନି ପୋଲିସ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ତେନ୍ତୁଲିପଦା ପଞ୍ଚାୟତ ବାଇଁଗୋଳ ଗ୍ରାମରେ, ଯେଉଁ ଗ୍ରାମରେ ଜଣେ ବୃଦ୍ଧ ମହିଳାଙ୍କୁ ଜମିବାଡ଼ି ଗଣ୍ଡଗୋଳକୁ ନେଇ ମାଡ଼ ମରାଯାଇଥିଲା। ସେ ମହିଳା ଜଣକ ଅଭିଯୋଗ କରିବାକୁ ଥାନାକୁ ଯାଇଥିଲେ। ଥାନାର ଅଭିଯୋଗ ପରେ ଅଭିଯୋଗକୁ ଦେଢ଼ ମାସ 2 ମାସ ବିତିଗଲା ପରେ ବି ଏପର୍ଯ୍ୟନ୍ତ ସେ ଅଭିଯୋଗ ରେଜିଷ୍ଟ୍ରି ହେଲାନି ଏବଂ ଆସିଛନ୍ତି ଏସ୍ପିଙ୍କୁ ଦେଖା କରିବାକୁ। ଏବଂ ଉକ୍ତ ଘଟଣାକୁ କେନ୍ଦ୍ର କରି ତାଙ୍କ ଗାଁରେ ଏକ ଘରିକିଆ କରାଯାଇଛି। ବର୍ତ୍ତମାନ ମଧ୍ୟ କଙ୍ଗାରୁକୋର୍ଟ ଚାଲିଛି। ଏକ ଘରିକିଆ କରି ତାଙ୍କୁ ନିଆଁ ପାଣି ବନ୍ଦ କରାଯାଇଛି ଏବଂ ଯିଏ ତାଙ୍କ ସହିତ ସମ୍ପର୍କ ରଖିବ ତାଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ତେବେ କଙ୍ଗାରୁକୋର୍ଟ କରିବାକୁ ଏ ଗ୍ରାମବାସୀମାନଙ୍କୁ ପରମିସନ୍ ଦେଲା କିଏ? ଏମାନେ କିପରି କଙ୍ଗାରୁକୋର୍ଟ କଲେ? କେବଳ ସେଇ ମହିଳା ଜଣକ ନୁହନ୍ତି, ଅନ୍ୟ ମଧ୍ୟ ଗାଁରେ ଅନୁରୂପ ଭାବେ ଆହୁରି 3 ଜଣ 4 ଜଣଙ୍କୁ ମଧ୍ୟ ଏକ ଘରିକିଆ କରାଯାଇଛି। ତେଣୁ ଆଜି ଆସିଛନ୍ତି ସେମାନେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ ଦେଖା କରିବାକୁ। ତେଣୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ତାଙ୍କଠାରୁ ସିଧାସଳଖ ଭାବରେ ବୁଝିବା। କ'ଣ ଆପଣ ପରିଚୟ କ'ଣ?
ସଙ୍ଗୀତା ମନ୍ତ୍ରୀ।
କେଉଁଠି ଗାଁ ନା?
ବାଇଗଡ଼।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଅସୁବିଧା ହେଇଯିବ, ଆମ ଜାଗା ଉପରେ ଦଖଲ କରୁଛନ୍ତି। ଆମେ ସେଇଟା ବନ୍ଦ କଲା ବେଳକୁ ସେ ବା ଆମ ଉପରେ ମାଡ଼ ଫୌଜଦାରୀ କରୁଛନ୍ତି।
ସେଇଠୁ ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଦେଇ।
କେତେ ଦିନ ହେଇଗଲାଣି?
ହଁ, 2 ମାସ 3 ମାସ ହେଲାଣି।
ଥାନା ବାଲା କିଛି ବୁଝିଲେ?
ବୁଝୁନାହାନ୍ତି।
ବୁଝୁନାହାନ୍ତି?
ବୁଝୁନାହାନ୍ତି।
ସେଇଠୁ କ'ଣ ଗାଁରେ କ'ଣ କଙ୍ଗାରୁକୋର୍ଟ କରି ଆପଣଙ୍କୁ ଏକ ଘରିକିଆ କରାଯାଇଛି?
ଏକ ଘରିକା କରିଛନ୍ତି। ଯିଏ କଥା ହେବ 1000 ଟଙ୍କା ନେବେ। ଆଉ କ୍ଷୀର ବି ବନ୍ଦ କଲେ। ଆଉ ମୁଁ ବୁଢ଼ୀ ଲୋକ, ପୁଅ ଦୁଇଟା ବାହାରେ, ମୋତେ ହଇରାଣ କରୁଛନ୍ତି, ଧମକଉଛନ୍ତି।
ଆପଣଙ୍କୁ ଯେଉଁ ମାଡ଼ ମାରିଥିଲେ ଗାଁରେ, ମାଡ଼ ମାରିଥିଲେ?
ହଁ, ସିଏ ଗାଁରେ।
କିଏ ମାଡ଼ ମାରିଥିଲେ?
ସେ ତାଙ୍କ ବୋହୂ ମାରିଥିଲେ।
କ'ଣ ନା କ'ଣ?
ମମତା ମନ୍ତ୍ରୀ।
ଆପଣଙ୍କର କ'ଣ ହେଇଥିଲା ମାଡ଼ ଖାଇବା ପରେ?
ମାଡ଼ ଖାଇଲା ପରେ ମୋ ମୁଣ୍ଡ ଫୁଲ ସବୁ ଫୁଲି ଯାଇଥିଲା। ମୁଁ ବି ଥାନାରେ ଦେଖେଇଛି।
ଚିକିତ୍ସା ହେଇଛନ୍ତି?
ମୁଁ ହଁ, ମେଡ଼ିକାଲ ଯାଇଛି।
ତାପରେ ବି ଥାନା ବାଲା କିଛି ବୁଝିଲେ ନାହିଁ?
ଶୁଣିନାହାନ୍ତି। କହିଲେ ହଁ ବୁଝିବୁ, ଦେଖିଲା ବେଳକୁ କିଛି।
ଏବେ କ'ଣ ଚାହୁଁଛନ୍ତି ଏବେ?
ଆମେ ଯାହା ଚାହୁଁଛି ନ୍ୟାୟ ଦେବେ ଯେମିତି। ଆଉ
ଆଜି କ'ଣ ଏସ୍ପିଙ୍କୁ ଦେଖା କରିବାକୁ ଆସିଛନ୍ତି?
ହଁ, ମୁଁ ଦେଖା କରିବାକୁ ଆଇଛି। ମୋ ଦେଖା ଶୁଣିଲେ ଶୁଣିବେ, ନହେଲେ ନାହିଁ। ମୋ ଛୁଆ ତ ବାହାରେ ରହୁଛନ୍ତି। ମୋତେ ଯଦି ନ୍ୟାୟ ଦେବେ ଦେବେ, ଆଉ କ'ଣ କରିବି?
କିଛି ଗ୍ରାମବାସୀ ଏଠି ଅଛନ୍ତି ଉକ୍ତ ଗ୍ରାମର, ସେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା।
ଭାଉଜଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଏଇ ହେଉଛି ଘଟଣା। ଆଉ
ନାଇଁ, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ସରୋଜ ନାୟକ।
ଗାଁ?
ଗାଁ ବାଇଗଡ଼। ଭାଉଜଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ପ୍ରକୃତ ସେ ନ୍ୟାୟ ପାଇବା ପାଇଁ ଯୋଗ୍ୟ ନା ନାହିଁ?
ହଁ, ନ୍ୟାୟ ପାଇବା ପାଇଁ ଯୋଗ୍ୟ।
ଆଚ୍ଛା, ଆପଣଙ୍କୁ ବି ଏକ ଘରିକିଆ କୁଆଡ଼େ ଗ୍ରାମରେ କରାଯାଇଛି?
ଆମକୁ କରାଯାଇଛି, ଯାହା ହେଇଛି। ଭାଉଜଙ୍କୁ ଏତେ ଥର ତାଙ୍କ ତରଫରୁ କେସ୍ କରି ଇଏ କରି ଯାହା ହେଇଛି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଏଇଆ ହେଉଛି।
ମୋ ନାଁ ରଜତ ମନ୍ତ୍ରୀ।
କ'ଣ ହେଇଛି ଘଟଣା ବିଷୟରେ କୁହନ୍ତୁ।
ଘଟଣା ଆମର ଭାଇ ବିବାଦ ଯୋଗୁରୁ ଆମର ଯେଉଁ ଜାଗା ବାଣ୍ଟ ହେଇଥିଲା, ଗ୍ରାମବାସୀ ମାନେ ବସିକିରି ବାଣ୍ଟ କରିଥିଲେ, ସେଇ ଜାଗାରେ ସେମାନେ ଜବରଦସ୍ତି ମୋ ଜାଗାରେ କାମ କରୁଥିଲେ। କାମ କରିବାରେ ମୁଁ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ କାମରେ କାମ କରୁଛି, ଆଉ ଭାଇ ବାହାରେ ରହୁଛନ୍ତି। ମା ଏକା ଥିବା ଅବସ୍ଥାରେ ସିଏ ତାକୁ ଯାଇକିରି ଅଟକେଇଥିଲେ କି ଏ ଜାଗାରେ ଆମ ଜାଗାରେ କାମ କରନି ବୋଲି। ତାଙ୍କୁ ସାନ ଭାଉଜ ମମତା ମନ୍ତ୍ରୀ ଯିଏକି ତାଙ୍କ ମୁଣ୍ଡରେ କଡ଼େଇ ବାଡ଼େଇଥିଲେ ଆଉ କାଦୁଅ ଫୋପାଡ଼ିଥିଲେ, ଯିଏକି 6 ମାସ ତଳେ ତାଙ୍କ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିବା ପରେ ମୁଁ ଭୁବନେଶ୍ୱରରୁ ଆସିଥିଲି।
ଏଫଆଇଆର ଦେଇଥିଲେ?
ଏଫଆଇଆର 24 ତାରିଖ, ନଭେମ୍ବର 24 ତାରିଖରେ ମୁଁ ଏଫଆଇଆର ନେଇ ଥାନାରେ ଦେଇକରି ଆସିଥିଲି। ଆସିଲା ପରେ ଥାନାବାଲା ଆମକୁ କହିଥିଲେ ଯେ ନ୍ୟାୟ ପ୍ରଦାନ କରିବେ ବୋଲି। ତାପରେ ଗ୍ରାମବାସୀ ବୃନ୍ଦ ବଡ଼ବାପାଙ୍କ ଠାରୁ 5000 ଟଙ୍କା ନେଇ ତାଙ୍କୁ ତାଙ୍କ ସପକ୍ଷରେ ଯିବେ ବୋଲି ଥାନାକୁ ସେମାନେ ଯାଇଥିଲେ। ଯେହେତୁ ଥାନାରୁ ଆସିଲା ପରେ ତାଙ୍କ ଥାନାବାଲା ନିଷ୍ପତ୍ତି ନେଇଥିଲେ ଯେ ଆମେ ବାଲିଯାତ୍ରା ସରିଲା ପରେ ତମେ ଆମ ଉପସ୍ଥିତିରେ ତମର ବଣ୍ଟାକୁଣ୍ଟା ସମାଧାନ କରିବୁ। ଗ୍ରାମବାସୀ ସେଠାରୁ ଆସିକିରି ଯେହେତୁ ତାଙ୍କ କଥା ରହିଲା ନାହିଁ, ସେମାନେ ଆମକୁ ଏକ ଘରିଆ କରି ମା ଏକା ରହୁଥିବା ଅବସ୍ଥାରେ ତାଙ୍କୁ ଏକ ଘରିଆ କରିଥିଲେ। ଅପରେସନ୍ ହେଇଛନ୍ତି, କ୍ଷୀର ଟିକେ ଖାଉଥିଲେ।
ଏବେ ସେମିତି ଏକ ଘରିକିଆ ଅଛନ୍ତି?
ଏକ ଘରିଆ କରିଛନ୍ତି, କ୍ଷୀର ଟିକେ ଖାଉଥିଲେ, ତାକୁ ମଧ୍ୟ ବନ୍ଦ କରିଛନ୍ତି। ଯିଏ ଆମ ସହିତ କଥା ହେବ 1000 ଟଙ୍କା ଫାଇନ୍। ଆମେ ଯେହେତୁ ବାହାରେ ରହୁଛୁ, ମାଟା ଏକୁଟିଆ ରହୁଛି, ଆଜି ଭଲ ଅଛି ମନ୍ଦ ଅଛି, କେହି ପାଖକୁ ଆସୁନାହାନ୍ତି। ଯିଏ ଦେଖିଲା ବେଳେ ମୁହଁ ଆଡ଼େଇ। ଥାନାବାଲାକୁ 2 ମାସରେ ମୁଁ 4 ଥର ଗଲେଣି, କିନ୍ତୁ ଥାନାବାଲା ଆଜି କହୁଛନ୍ତି ହଁ ସମାଧାନ କରିଦେବୁ, କାଲି ଆସନ୍ତୁ, ତା ପରଦିନ ଆସନ୍ତୁ, ଏମିତି କରି ଘୁଞ୍ଚେଇ ଚାଲିଛନ୍ତି। ମୁଁ ତାପରେ ମଧ୍ୟ ଜଣାଇଥିଲି ଯେ ମୋତେ ଏକ ଘରିଆ କରିଛନ୍ତି ବୋଲି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଏବେ ଏସ୍ପିଙ୍କ ପାଖକୁ ଆଇଛନ୍ତି, କ'ଣ ଚାହୁଁଛନ୍ତି?
ମୋର ଏସ୍ପିଙ୍କ ପାଖରେ ଏତିକି ଅନୁରୋଧ, ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ଏତିକି ଅନୁରୋଧ ରଖିବି।
ମୁଁ ଜିତେନ୍ଦ୍ର ନାୟକ, ଘର ବାଇଙ୍ଗୋଳ।
ଏଇ ଯେଉଁ ମହିଳା ମାଡ଼ ଖାଇଛନ୍ତି, ତାଙ୍କୁ ଏକ ଘରିକିଆ କରାଯାଇଛି, କ'ଣ କହିବେ ସେ ବିଷୟରେ?
ଏଇଟା ସତ୍ୟ ଜିନିଷ। ତାଙ୍କୁ ଆମେ ଏସ୍ପି କତିକି ଆଇଛୁ, ତାଙ୍କୁ କେମିତି ନ୍ୟାୟ ମିଳୁ, ହେଲା କି ଭଲରେ ଭଲରେ ତାଙ୍କ ଜିନିଷଟାକୁ ସମାଧାନ ହେଉ, ଏଇଟା ମୋର କହିବାର ଉଦ୍ଦେଶ୍ୟ।